ଗନ୍ଧମାର୍ଦ୍ଦନ ଫଟାଇବାର ଉଦ୍ୟମ। ବଲାଙ୍ଗୀର ଜିଲ୍ଲାର ପୁରାଣ ପ୍ରସିଦ୍ଧ ହରିଶଙ୍କର ଓ ବରଗଡ଼ ଜିଲ୍ଲାର ନୃସିଂହନାଥ ତୀର୍ଥକ୍ଷେତ୍ର ରହିଛି। ଏଠାରେ ବିରଳ ଔଷଧୀୟ ଗୁଳ୍ମଲତାରେ ଭରପୁର ରହିଛି। ଦୀର୍ଘ ବର୍ଷ ହେବ ବିଭିନ୍ନ ସରକାର ଏହାକୁ କମ୍ପାନୀ ହାତକୁ ନେବା ଦେବାକୁ ଉଦ୍ୟମ କରି ଆସୁଛନ୍ତି। ଅତୀତରେ କଂଗ୍ରେସ ସରକାର 1982-83ରେ ଏହାକୁ ବାଳକ ଓ ନାଲକୋ କମ୍ପାନୀକୁ ଖଣି ଖନନ ପାଇଁ ଉଦ୍ୟମ କରି ଅଞ୍ଚଳବାସୀଙ୍କ ପକ୍ଷରୁ ଜୋରଦାର ଆନ୍ଦୋଳନ କରିବାକୁ କମ୍ପାନୀ ହଟିଯାଇଥିଲା। ତେଣୁ ଏଥିରେ ମୁଖ୍ୟ ଭୂମିକା ଥିଲା ଗନ୍ଧମାର୍ଦ୍ଦନ ଯୁବ ପରିଷଦ। ଏ ଆନ୍ଦୋଳନ ଏସିଆର ଦ୍ୱିତୀୟ ବୃହତ୍ତମ ଜନ ଆନ୍ଦୋଳନର ଆଖ୍ୟା ପାଇଛି। କିନ୍ତୁ ଏହାରି ଭିତରେ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଗନ୍ଧମାର୍ଦ୍ଦନ ପାହାଡ଼ରେ ପାଖରେ ଆଦାନୀ କମ୍ପାନୀର ଏକର ଏକର ଜମି କିଣିବା ଲୋକଙ୍କୁ ପୁଣି ଥରେ ଗନ୍ଧମାର୍ଦ୍ଦନ ଫଟାଇବାର ପ୍ରୟାସ ଚାଲିଛି। ଏହାରି ଭିତରେ ଅନେକ ସରକାର ବଦଳି ସାରିଲେଣି, କିନ୍ତୁ ଗନ୍ଧମାର୍ଦ୍ଦନକୁ ବିକିବାକୁ ଅନେକ ଥର ଚେଷ୍ଟା ମଧ୍ୟ କରି ବିଫଳ ହୋଇଛନ୍ତି। ତେଣୁ ଏଥିପାଇଁ ଜନ ଆନ୍ଦୋଳନର ମୁଣ୍ଡ ଟେକୁଛି।
ବାଲକୋ ଆନ୍ଦୋଳନ କଥା ଯଦି ଇହାଦେ କହିଲେ କଥା ନିଏ, କେଡ଼େ କେଡ଼େ କଥା ହେ, ତାକେ ମୁଇଁ ସର୍ଟକଟ୍ କରି କହୁଛେ। ବାଲକୋ ଆନ୍ଦୋଳନ ଯେତେବେଳେ ହେଲା, ସେତ୍କି ବେଲକେ ଯେନ୍ ପରିସ୍ଥିତି ସୃଷ୍ଟି ହେଇଥିଲା ଆଉ ଲୋକ ଯେତେ ମାନେ ଯୁବକମାନେ ଯେତ୍କି ସାହାଯ୍ୟ କରିଥିଲେ, ମା ମାନେ ଯେତ୍କି ସାହାଯ୍ୟ କରିଥିଲେ, ଯାହାଦ୍ୱାରା କି ବାଲକୋକେ ପଲାବାର୍କେ ପଡ଼ଲା। ହୋ ଗୋଟେ ମାର କଥା କହିଦଉଛେ, ଆମର ପାଇକମାଲ ପାଖରେ ଡୁଙ୍ଗରିପାଲି ଅଛି, ଜମ୍ବୁବତୀ ବିଜିରା ତାର ନା। ସେ ଏନ୍ତା ଉତ୍ତ୍ୟକ୍ତ ହେଇଥିଲା ଯେ ତାର ତିନିଟା ଛୁଆକେ କଲେକ୍ଟର ଗାଡ଼ି ସାମ୍ନାରେ ଶୋଇଦେଲା ଆଉ ତାପରେ ନିଜେ ଶୋଇଲା। ଆଉ କଲେକ୍ଟର ଚ୍ୟାଲେଞ୍ଜ କଲା, ଏ ତୁଇ ଯଦି ସରକାର ପ୍ରତିନିଧି ହଉ ବେଲେ ଆମର ପରେ ଗାଡ଼ି ଚଲେଇ ନେଇ, ଆମର ଛୁଆମାନେ ବଞ୍ଚିଗଲେ କାଁ କରବେ ରେ? ଛୁଆମାନେ ବଞ୍ଚିକରି କାଁ କରବେ? ଏନକା ମାର ଖାଇବେ କେ? ଆଉ ଗାଡ଼ି 3 ଦିନ ତକ ଠିଆ ହେଇଥିଲା, ପୋଲିସ କିଛି କରିନି ପାରିଲା। ହେନ୍ତା ସେ ଅଞ୍ଚଳର ମା ମାନେ ଯେ ଲଢ଼େଇ ଲଢ଼ୁଆ ମା ମାନେ ଥିଲେ, ଇହାଦେ ବି ଅଛନ୍, ସେମାନେ ଦୁର୍ବଳ ହେଇଗଲେନ। ଆମେ ବି ସେ ଟାଇମ୍ରେ ଥିଲୁ, ଆମେ ବି ଦୁର୍ବଳ ହେଇଗଲୁନ ଇହାଦେକା। ଆଉ ସେ ଲଢ଼େଇ ଆମର ଜଣେ ଇଏ ଲୁହାର, ଗୋଟେ ଲୁହାର ବୁଢ଼ା ଥିଲେ, ସେ 82 ଦିନ ଜେଲ୍ ଯାଇଥିଲେ, 82 ଦିନ ଜେଲ୍ ଯାଇଥିଲେ। ତାର ସାଙ୍ଗେ ଅନେକ ମା ଯାଇଥିଲେ ଆଉ ଲୋକ ଯାଇଥିଲେ। ସେ ପୋଲିସ ରଖଲା ଆଉ ତାପରେ ବାଧ୍ୟ କରି ଛାଡ଼ିଦେଲା। ଯେତେବେଳେ ଜାନକୀ ପଟ୍ଟନାୟକ ଆଇଲା ଆମର ନରସିଂହନାଥ କି, ସେତ୍କି ବେଳେ ତାହାକେ ପଚାରିଲେ। ସେ ଯେତେବେଳେ ଆସୁନ୍ ସାର୍ ଅଲେଖ ବୋଲି ଆମର ଜଣେ ଲଢ଼ୁଆ ଥିଲେ, ସେ ସିଧା ଭାଷାରେ କହିଲେ, ଇ ଜାନକୀ ପଟ୍ଟନାୟକ ଏଟାକେ ମୁଖ୍ୟମନ୍ତ୍ରୀ ବୋଲୁଛରେ, ଏଇଠି ଗୋଟେ ରଙ୍ଗ ହେଲା ପୁରା ହେ ଭାଷାରେ ପଳେଇ ଆସ, ଏଇ କାମ ନିର୍ଣ୍ଣୟ କରବାର ହେଲା। ହେନ ଜାନକୀ ପଟ୍ଟନାୟକ ଫେରିଗଲା। ଆଉ ତାପରେ ସେ ନିଜେ କଲା, ନିଜେ ଡିକ୍ଲେୟାର କଲା ଯେ ବାଲକୋ ଆନ୍ଦୋଳନ ନା କରାନି ଜାନ ଆଉ ବାଲକୋକେ ଖେଦି ଦିଆଯିବା ବୋଲିକରି।
ଏକ୍ସ କନଭେନର, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ।
ଆଜ୍ଞା, ଏ ଗନ୍ଧମାର୍ଦ୍ଦନ ଉପରେ ଆପଣ ର୍ୟାଲି କରୁଛନ୍, ତାର ଉପରେ ଟିକେ କହୁନ୍।
ଗନ୍ଧମାର୍ଦ୍ଦନ ଉପରେ ଆମର ର୍ୟାଲି କରବାର ମୂଳ ଲକ୍ଷ୍ୟ ହେଲା ମନୁଷ୍ୟ ଜୀବନ ହଉ କି ଜୀବ ଜନ୍ତୁ ପଶୁ ପକ୍ଷୀ କୀଟ ପତଙ୍ଗ ସରୀସୃପ ସବୁ ସଜୀବ ନିର୍ଜୀବ ସମସ୍ତଙ୍କର ଆଧାର ସ୍ଥଳ ହେଉଛି ଗନ୍ଧମାର୍ଦ୍ଦନ। ଯେନେକି ଯତ୍ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ ଦାର୍ଶନିକ ତତ୍ତ୍ୱ, ଜୀବ ଜଗତ ତିଷ୍ଠି ପାରେ ନାହିଁ, ମଣିଷ ସମାଜ ତାର ନଷ୍ଟ ହେଇଯିବା। ଆଉ ଗନ୍ଧମାର୍ଦ୍ଦନର ମୂଳ ଲକ୍ଷ୍ୟ ହେଉଛି ଗୋଟେ ମାନବବାଦକେ ପ୍ରତିଷ୍ଠିତ କରବାର ଲାଗି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଲକ୍ଷ୍ୟ। ଅତୀତରେ ଯେନ୍ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତିଆରି ହେଇଥିଲା, ଏଥିରେ ଜାତି ନାହିଁ, ଦଳ ନାହିଁ, ଧର୍ମ ନାହିଁ, ସମ୍ପ୍ରଦାୟ ନାହିଁ। ଏଥିରେ ଖ୍ରୀଷ୍ଟିଆନ ବି ଗଡ଼ି ଗଡ଼ି ଯାରେ ମନ ଗାଉଥିଲା, ମୁସଲମାନ ଝିଅମାନେ ବି ଗାଉଥିଲେ, ଯୁବକମାନେ ବି ଥିଲେ, ଛାତ୍ର ଥିଲେ, 12 ବର୍ଷର ଝିଅ ବି ସରକାର ସାଙ୍ଗରେ ଲଢ଼େଇ କରୁଥିଲା, ଅନ୍ୟାୟ ବିରୋଧରେ ଲଢ଼ାଇ ହେଉଥିଲା, ଜମିବାଡ଼ି ବିରୋଧରେ ବି ପାଇକମାଲରେ ଲଢ଼େଇ ହେଉଥିଲା, ମଦ ବିରୋଧରେ ଲଢ଼େଇ ହେଉଥିଲା। ଗନ୍ଧମାର୍ଦ୍ଦନ ଆନ୍ଦୋଳନ କେବଳ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ନାଇଥିଲା, ଏଇଟା ଥିଲା ଗୋଟେ ସଂଗଠନ, ଯେନ୍ଟାକି ବେଦର ଗୋଟେ ମନ୍ତ୍ର ଅଛି, ସଂଗଠଧ୍ୱಂ ସମ୍ବଦଧ୍ୱಂ ଶମ୍ଭୋ ମନାଂସି ଜାନତାମ ଦେବା ଭାଗମ ଯଥା ପୂର୍ବେ ସଂଜାନାନମ ଉପାସତେ। ଦୁଇଟା ସ୍ତର ରହିଛି, ଯେନ୍ମାନେ ବାଲକୋକେ ସମର୍ଥନ କରୁଥିଲେ ଆଉ ଯେନ୍ମାନେ ବାଲକୋ ବିରୋଧରେ ଲାଗୁଥିଲେ। ବ୍ୟାସ ମହର୍ଷି କହିଛନ୍ତି, ସେଟା ଆମର ହିନ୍ଦୁ ଶାସ୍ତ୍ରର ସର୍ବଶ୍ରେଷ୍ଠ ନୀତି ଅଛି, ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। ଯେନ୍ମାନେ ଜୀବଜଗତ ସୃଷ୍ଟିକେ ଧ୍ୱଂସ କରବାର ଲାଗି ଲାଗୁଥିଲେ, ସେମାନଙ୍କୁ ପାପ ଆଖ୍ୟା ଦିଆଯାଉଥିଲା, ଗନ୍ଧମାର୍ଦ୍ଦନକେ ଅସୁର ଆଖ୍ୟା ଦିଆଯାଉଥିଲା, ଏ ବାଲକୋକେ।
ଆଉ ଗନ୍ଧମାର୍ଦ୍ଦନ ସୁରକ୍ଷାକାରୀ ଯେନ୍ମାନେ ପରୋପକାର ଲାଗିଥିଲେ, ଜୀବ ଜଗତ ସୃଷ୍ଟିର ଲାଗି ଲଢ଼ୁଥିଲେ, ସେମାନଙ୍କୁ ନରସିଂହନାଥ ହରିଶଙ୍କର ସୈନ୍ୟ ଭାବରେ ସେମାନଙ୍କୁ ବ୍ୟବହାର କରାହେଉଥିଲା। ଆଉ ଏଇ ଗନ୍ଧମାର୍ଦ୍ଦନର ଆଉ ମୂଳ ଲକ୍ଷ୍ୟ ହଉଛେ ଯେ ଜୀବ ଜଗତ ପଶୁ ପକ୍ଷୀକେ ଯେ ଧ୍ୱଂସ ନ କରେ। ବେଦ ମନ୍ତ୍ର ଅଛି, ବେଦରେ ଗୋଟେ ମନ୍ତ୍ର ଅଛି ଯେ ଈଶାବାସ୍ୟମିଦಂ ସର୍ବମ ଯତ୍କିଞ୍ଚିତ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ର କସ୍ୟଶ୍ଚିତ ଧନମ। ଆମର ଆଜି ପୃଥିବୀରେ ଯେତେ ବି ବଡ଼ ଯେନ୍ତା ମତ୍ସ୍ୟାୟନ ନୀତି ଆସି, ବଡ଼ ମାଛ ଯେନ୍ତା ଛୋଟ ମାଛ ଗିଲି ଖାଇସି, ଯେତେ ବିକଶିତ ରାଷ୍ଟ୍ର ଗୁଡ଼ାକ ଅଛନ୍, ଆମର ବିକାଶଶୀଳ ରାଷ୍ଟ୍ର ଭାରତ ଭଳିଆ ଛୋଟ ଛୋଟ ରାଷ୍ଟ୍ରମାନଙ୍କୁ ସେମାନଙ୍କର ପ୍ରାଦୁର୍ଭାବ ଦେଖାଇ ସେମାନେ ଦମନ କରବାର ଲାଗି ଗନ୍ଧମାର୍ଦ୍ଦନ ଭଳିଆ ପାହାଡ଼ ପର୍ବତକେ ବିକ୍ରି କରି ସେମାନଙ୍କର ଦବଦବା ଦେଖାସନ୍। ଯାର ଆନ୍ଦୋଳନରେ, ଯେନ୍ ଆନ୍ଦୋଳନର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ଗନ୍ଧମାର୍ଦ୍ଦନ ଥିଲା। ଗନ୍ଧମାର୍ଦ୍ଦନ ତ ଥିଲା ଗୋଟେ ନେତୃତ୍ୱ, ଏମିତି ନେତୃତ୍ୱ ଥିଲା, କେତେବେଳେ ବି ସେ ଜାଗାରେ ସେ ମୁଣ୍ଡ ନୁହେଁ ନେଇ। ଗନ୍ଧମାର୍ଦ୍ଦନ ନେତୃତ୍ୱ ପରାଙ୍ଗପୃଷ୍ଟ ନାଇଁ ଥିଲା, ପରଜୀବୀ ନାଇଁ ଥାଇ। ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଥିଲା ଗୋଟେ ସଂଗଠନ, ଯେମିତି ସାରା ପୃଥିବୀରେ ଯେନ୍ ସଂଗଠନ ହେସି ଆଉ ମାନବବାଦକେ ଲଢ଼େଇ କରବାର ଲାଗି ଥିସି, ସେନ୍ତା ଗୋଟେ ସଂଗଠନ ଥିଲା।
ସରକାର ତାର ଉପରେ ଯେନ୍ ବାରବାର
ସରକାର ବାରମ୍ବାର ଇଥିର ଉପରେ ଆକ୍ରମଣ କରବାର ମୂଳ କାରଣ ହେଲା, ସମସ୍ୟା ଯେନ୍ମାନେ ସୃଷ୍ଟି କରସନ୍, ସମସ୍ୟା ତାର ସମାଧାନ ନାଇଁ କଲେ ଯେନ୍ ଘୋର ଅରାଜକତା ସୃଷ୍ଟି ହେସି, ତାର ମୂଳ କାରଣ ହଉଛେ ଏଇଟା ଅରାଜକତା ସୃଷ୍ଟି କରୁଥିବା ଗୋଟେ ସଂଗଠନ, ଯେନ୍ଟା ହଉଛେ ବର୍ତ୍ତମାନର ସରକାର ଗୁଡ଼ାକ। ସେତେବେଳେ କେନ୍ଦ୍ର ସରକାରର ଖଣି ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରଣାଳୟ ସମସ୍ତେ କହିବାର ସତ୍ତ୍ୱେ ଅମାନବୀୟ କାର୍ଯ୍ୟ କରବାର ଲାଗି ଯେନ୍ ବାଲକୋ ଆସିଥିଲା, ସେ ଅମାନବୀୟ କାର୍ଯ୍ୟକେ ଆମର ସଂଗଠିତ ଜନସାଧାରଣ ତ ବନ୍ଦ କଲା। କିନ୍ତୁ ଆଜି ମୁଁ ଗୋଟେ କଥା ବି କହିବି ଯେ ଗନ୍ଧମାର୍ଦ୍ଦନର ଇତିହାସକେ, ସେ ଇତିହାସକେ ଭେଲ କରି କରି ଆମର କେନ୍ଦ୍ର ମନ୍ତ୍ରୀମାନେ ହଉଛନ୍, କହୁଛନ୍, ଆମ ବର୍ତ୍ତମାନ ଯେନ୍ ବିଜେପି କରବାର ମୂଳ ଲକ୍ଷ୍ୟ ହଉଛେ, ସେମାନେ ଯେନ୍ କଥା କହିଥିଲେ, ଯେନ୍ ଉଚ୍ଚାରଣ କହିଥିଲେ, ତାର ଆଚରଣର ବିରୋଧ ଯାଉଛନ୍। ଆପଣ ଜାଣିଥିବେ, ପାର୍ଲିଆମେଣ୍ଟରେ ବି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ସେ 67 ସାଲେ ଜନ୍ମ ହେଇଛନ୍, 82ରେ ବାଲକୋ ଆନ୍ଦୋଳନ ହେଇଥିଲା। ମିଥ୍ୟା କଥା ଯେହେତୁ କହୁଛନ୍, ଯିଏ ବି ସାଂସଦ ଥାଉ, ଲୋକ ପ୍ରତିନିଧି ଥାଉ, ଗଣତନ୍ତ୍ର ଯେନ୍ ଗୋଟେ ଗଣତନ୍ତ୍ର ଶବ୍ଦଟେ ଅଛି, ଏମାନେ ଗଣତନ୍ତ୍ର ବିରୋଧୀ ହେ। ଇ ଯେନ୍ ଶବ୍ଦ କହୁଛନ୍, ଯେନ୍ ପୁଣି ଏଠାନେ ବେଦାନ୍ତ କାହା କାହାକୁ ଦେବୁ ବୋଲଛନ୍, ଏଇଟା ହଉଛେ ଗଣତନ୍ତ୍ର ଧର୍ମ ନାଁରେ ଗୋଟେ ଧର୍ମ ହତ୍ୟା, ସାମ୍ରାଜ୍ୟବାଦ ନାମରେ ସାମ୍ରାଜ୍ୟ ବିରୋଧୀ କାମ, ଆଉ ଗଣତନ୍ତ୍ର ନାଁରେ ଗଣତନ୍ତ୍ର ହତ୍ୟାର ପ୍ରତୀକ ହଉଛନ୍ ବର୍ତ୍ତମାନର ସରକାର। ଯଦି ସେଟା ନୁହେଁ ସେ, ତାହେଲେ ଏତେ ସାତ ସାତଟା କମ୍ପାନୀ ବସଲା, ବୈଜ୍ଞାନିକ ମାନେ ରିପୋର୍ଟ ଦେଲେ। କୌଣସି ନେତା ତ ବୈଜ୍ଞାନିକ ସେ ପାଠ ପଢ଼ି କରି ପାର୍ଲାମେଣ୍ଟରେ ଅଛନ୍, 15% ବିଧାନସଭାରେ ଅଛନ୍, ଲୋକ ସଂସଦ ଗୁଡ଼ାକର ଏଜୁକେସନ୍ ନାଇଁନ, କିନ୍ତୁ ସେମାନେ ବିଜ୍ଞାନ ଉପରେ ଯଦି ଯେନ୍ ମତାମତ ଦଉଛନ୍, ଆଉ ସବୁଠାରୁ ଦୁଃଖର ମତାମତ ଦଉଛନ୍, ଯେନ୍ମାନେ ପାର୍ଲାମେଣ୍ଟକେ ଯାଉଛନ୍, ଏନ 1700 ପ୍ରକାର ମେଡିସିନ ଅଛି ବୋଲି କହୁଛନ୍, 2200 କିଏ କହୁଛେ, କିଏ 2800, କିନ୍ତୁ ଗନ୍ଧମାର୍ଦ୍ଦନର ପାଦେ ପାଦେ ଯେତେ ଔଷଧ ଗଛ ଅଛି, ତାର ହିସାବ କି କଳନା କରାଯାଇପାରେ। ମୁଁ ଗୋଟେ ଆୟୁର୍ବେଦ ଡାକ୍ତର ହିସାବରେ ଏଇଟା କହୁଛି।
ଠିକ୍ ଅଛି।
ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।